ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଆଉ ସବୁ ଭଲ ଭଲ କଥା କିଛି କହିବି। ପ୍ରଥମେ ଦେଖିବ, ମୁଁ କାଲି ଯେମିତି ପ୍ରଶ୍ନ କରୁଥିଲୁ ଯେ ସମ୍ପ୍ରଜ୍ଞାତ ଅସମ୍ପ୍ରଜ୍ଞାତ ବିଷୟରେ। ସମ୍ପ୍ରଜ୍ଞାତ ମାନେ ସଜ୍ଞାନ ସହିତ, ଅର୍ଥାତ୍ କୌଣସି ଗୋଟେ ମାନେ ବିକଳ୍ପକୁ ଧରିକି ସେ ସେମିତି ଗୁରୁ ରୂପ ହେଇପାରନ୍ତି, ଭଗବାନଙ୍କ ରୂପ ହଉ, ଯେଉଁକୁ ତାଙ୍କ ଧ୍ୟାନ ସହିତ ଏକାଗ୍ର କରିକି ସ୍ଥିତ ହେଇଯାଆନ୍ତି, ତାକୁ ସବିକଳ୍ପ କହନ୍ତି। କେବଳ ସେତିକି ମନେ ରହିବେ। ତମେ ଆଉ ତମର ଯେ ଦୃଶ୍ୟ ରହିଲା, ଆଉ ସଂସାର ଫଂସାର କିଛି ମନେ ପଡ଼ିବନି। ଯେଉଁ ଅବସ୍ଥାକୁ ଆସେ, ସେତେବେଳେ ତାକୁ ସବିକଳ୍ପ କହନ୍ତି। କିନ୍ତୁ ସବିକଳ୍ପରୁ ଯେତେବେଳେ ଦ୍ରଷ୍ଟା, ଦୃଶ୍ୟ ଆଉ ଦର୍ଶନ, ଏ ତିନିଟା ତ ରହିକି ରହୁଛି ନା। ଦର୍ଶନ ବୋଲେ ଜ୍ଞାନ। ଯୋଉଟା ଜ୍ଞାନଟାକୁ ଆମେ ଆଭଏଡ୍ କରିଦିଅନ୍ତି। ଆମେ କହନ୍ତି, ନାଇଁ, ମୁଁ ତ ଦେଖୁଛି ଆଉ ନା, ମୁଁ ଦେଖୁଛି ଯେଟା ହେଲା ଜ୍ଞାନ, ମୁଁଟା ହେଉଛି ଗୋଟେ ଜୀବର ଜୀବାତ୍ମା, ଆଉ ଯାହା ଦେଖିବ ଦୃଶ୍ୟ। ଏଇ ତିନିଟାରୁ ପ୍ରଥମେ ଦେଖିବ ମୁଁଟା ପଳେଇବ, ହେଲା ନା ନାଇଁ? ଯଦି ସେଇଥିରେ ଆମେ ସେଇ ସବିକଳ୍ପ ସମାଧିକି ଆହୁରି ବଢ଼େଇ ବଢ଼େଇ ଚାଲିବା, ତାହେଲେ ମୁଁ ପଳେଇଲେ ଦୃଶ୍ୟ ପଳେଇବ। ମୁଁ ସହିତ ଦୃଶ୍ୟ ଜଡ଼ିତ ହେଇଥିଲା, ଆଉ ଦୃଶ୍ୟ ପଳେଇଗଲେ ସରିଲା, କେବଳ ଜ୍ଞାନ ହେଇଯିବ ମଝିଟା। ବା ଜ୍ଞାନ ଆଡ଼କୁ ତମେ ଗତିକ୍ରମ କରିବ, ତାକୁ ବିବେକ ଜ୍ଞାନ କହନ୍ତି। ସେ ଯୋଉ ବିବେକ ଜ୍ଞାନରେ ଯେଉଁମାନେ ରହିଲେ, ତାପରେ ଅଛି ବ୍ରହ୍ମଲୀନ ଅବସ୍ଥା। ସେ ଯୋଉ ବିବେକ ଜ୍ଞାନ ଅବସ୍ଥାକୁ ବୈକୁଣ୍ଠପୁର କୁହାଯାଏ। ସେ ଯୋଉ ବୈକୁଣ୍ଠପୁରରେ 3000 ଭକ୍ତ ରହନ୍ତି, ସେମାନଙ୍କର ଯୋଉ ସ୍ମୃତି ବିଫୋର ତାଙ୍କ ବହୁ ଜନ୍ମର ଯୋଉ ଆକାଂକ୍ଷା ଇଚ୍ଛା ରହିଛି, ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ସେମାନଙ୍କୁ ଅବତରଣ କରିକି ପଠେଇଥାନ୍ତି। ଅବା ଯାହା ଅବତାର କହନ୍ତି, ହେଲା ନା ନାଇଁ? ଅବତାର କହିଲେ ଏମିତି ବୁଝିବନି, ମୁଁ ଯାହା କହିଲି ସେଇଭଳି ବୁଝିବ। ଯେଉଁମାନେ ଅବତରଣ ହୁଅନ୍ତି, ତାଙ୍କର ଏଇଭଳି ଇଚ୍ଛା ଥାଏ ସୃଷ୍ଟିର କଲ୍ୟାଣ ଅର୍ଥରେ, ବ୍ୟକ୍ତି କଲ୍ୟାଣରେ ସେ ଯେତେବେଳେ ତ ଯିବନି ନା। ସେଇ କଥା ବୁଝିଲେ? ଆଉ ବେଳେ ଦେଖିବ, କହିବ ଅହଂ ବ୍ରହ୍ମସ୍ମି, ସମସ୍ତେ କହିଦଉଛନ୍ତି। ଅହଂ ମୁଁ ବ୍ରହ୍ମସ୍ମି ନା, ସେଇ ଲୋକ କହିପାରିବ ଅହଂ ବ୍ରହ୍ମସ୍ମି ଯେତେବେଳେ ସେ ତ୍ରିଗୁଣକୁ ତ୍ୟାଗ କରିବ। ସେଇ ତ୍ରିଗୁଣ ଭିତରେ ରହିକି କେହି ଅହଂ ବ୍ରହ୍ମସ୍ମି କହିବା କହିବା ଠିକ ନୁହେଁ ବା ସେଇଟା ଉଚିତ ନୁହେଁ।
ପାରିବେ ନାହିଁ।
ତ୍ରିଗୁଣକୁ ଅତିକ୍ରମ କରିଥିବା ବ୍ୟକ୍ତି ହେଲା କି, ଯେ ସତଗୁଣର ଯୋଉ ଅହଙ୍କାରକୁ ତ୍ୟାଗ କରିଥିବା ବ୍ୟକ୍ତି, ସେ ଅହଂ ବ୍ରହ୍ମସ୍ମି କହିପାରେ। ବା ଯୋଉଟାକୁ ଅହଂ ବ୍ରହ୍ମସ୍ମି, ଏଟା ବହୁତ ଉପନିଷଦରେ ଲେଖା ହେଲା ନା?
ଆଜ୍ଞା।
ତାହେଲେ ଯିଏ ଅବତରଣ କରନ୍ତି, ହେଲା ନା, ତାଙ୍କୁ ପ୍ରଥମରୁ କହିଛି, ତାଙ୍କୁ ପାପ ପୁଣ୍ୟ ଲାଗିବ ନାହିଁ, ତାଙ୍କୁ କର୍ମଫଳ ଲାଗିବ ନାହିଁ।
ନାହିଁ। ନାହିଁ।
କେବଳ ସେ ଅବତରଣ କରନ୍ତି କିଛି ବିତରଣ କରିବା ପାଇଁ।
ପାଇଁ।
ଅବତରଣ କାହିଁ କରନ୍ତି ନା ବିତରଣ କିନ୍ତୁ ଅନ୍ୟମାନେ ଭୋଗ କରିବା ପାଇଁ ଆସନ୍ତି।
କରିବା ପାଇଁ। ଭୋଗ ପାଇଁ।
କିନ୍ତୁ ଅବତରଣ ଯିଏ କରନ୍ତି, ସେ କେବଳ ବିତରଣ, ଅନ୍ୟମାନଙ୍କର ସେବା ପାଇଁ ଆସନ୍ତି। କଣ ବୁଝିଲା?
ଆଜ୍ଞା।
ଅବତାର ଯୋଉଠି ଦେଖିବ ତ ତା ନିଜର ସ୍ୱାର୍ଥ ନାହିଁ, ପରର ହିତରେ ଲାଗିଛି। ଜାଣିବ ଯେ ଏମାନେ ସବୁ ଅବତରଣ କରିଛନ୍ତି, କାରଣ ତାଙ୍କର ସେ ଅହଙ୍କାର ବା ସ୍ୱାର୍ଥ ବ୍ୟକ୍ତିଗତ କିଛି ନାହିଁ। ବୁଝିହେଲା ନା?
ଆଜ୍ଞା।
ଅବତରଣ କଥା ଏଇଟା ଭଲ ଭାବରେ ମନେ ରଖିବ। ଯୋଉଠି ଚିହ୍ନିବାକୁ ଚାହିଁବ, ଯେ ଅବତରଣ କରନ୍ତି ତାଙ୍କର ନିଜର ସ୍ୱାର୍ଥ କିଛି ନଥାଏ, କେବଳ ସମାଜର ହିତ ଦୃଷ୍ଟିରୁ ସେମାନେ ଆସିଥାନ୍ତି। ଆଉ ବେଳେବେଳେ ଦେଖିବ ଆମକୁ ବହୁତ ବିପଦ ପଡ଼ିଯାଏ। ସାଧାରଣ ବ୍ୟକ୍ତି ତ ବିପଦ ପଡ଼େ, କିନ୍ତୁ ଭଗବାନ ପାଖରେ ଯେ ଜଡ଼ିତ ଅଛନ୍ତି, ନାମ ଭଜୁଛନ୍ତି, ତାଙ୍କୁ ବିପଦ ପଡ଼େ, ହେଲା ନା? ଯଦି ବିପଦ ପଡ଼େ କାହିଁକି ନା କାନ୍ଦିବା ପାଇଁ। ନାଇଁ ନା, ଯଦି ବିପଦ ପଡ଼ିଲେ, ଭକ୍ତ ଦୃଷ୍ଟିରେ କହୁଛି, ଯଦି କାନ୍ଦିବ ସେତେବେଳେ ବିପଦ ପଡ଼ିବାଟାକୁ ଭାବିବ ଯେ ମୁଁ ଭଗବାନଙ୍କ ଦରବାଜା ନିକଟରେ ପହଞ୍ଚାଇଲି, ହେଲା କି, ବା ଭଗବାନଙ୍କ ଦ୍ୱାର ମୁହଁରେ ଆସି ପହଞ୍ଚିଛି। ଭକ୍ତକୁ ବିପଦ ଦେଲେ ଭକ୍ତ ବୁଝି ନେବା ଦରକାର ଯେ ମୁଁ ତାଙ୍କ ଦ୍ୱାର ପର୍ଯ୍ୟନ୍ତ ପଳେଇଗଲି, ହେଲା ନା?
ଆଜ୍ଞା।
ତେଣୁ ମୁଁ ଯେଉଁ ଭାବରେ ନାମଟି ଧରିଥିଲି, ସେଇ ନାମଟାକୁ ମୁଁ ଯଦି ସେଇଭଳି ବଜାଇ ରଖିବି, ଅର୍ଥାତ୍ ସେଇ ଦ୍ୱାର ମୁହଁରେ ଯଦି ମୁଁ ବସିକି ରହେ, ମୋ କରୁଥିବା ପୂର୍ବ କର୍ମକୁ ମୁଁ ଯଦି ସେଇଭଳି କରୁଥାଏ, ତାହେଲେ ନିଶ୍ଚିନ୍ତ ଦ୍ୱାର ଖୋଲିବେ ଠାକୁର, ଆଉ ତାଙ୍କ ଦର୍ଶନ ବି ପାଇଯିବ, ହେଲା?
ଆଜ୍ଞା।
ସେ ବିପଦ ପଛରେ, ଭକ୍ତଙ୍କର ଯେଉଁ ବିପଦ ପଛରେ ମହାନ ସମ୍ପଦ ରଖିଥାନ୍ତି, ଅର୍ଥାତ ତାଙ୍କ ଦର୍ଶନଟା ରଖିଥାନ୍ତି। ଆମେ ବିପଦ ପଡ଼ିଲେ ଯେ ଦୁଆର ମୁହଁରୁ ପଳେଇଯିବା, ସେ କଥା ହେବନି। ବିପଦ ପଡ଼େ ତ କାନ୍ଦ, କିନ୍ତୁ ପୂର୍ବ କର୍ମକୁ ବଜେଇକି ରଖ, ତାହେଲେ ଠାକୁରଙ୍କର ସାନ୍ନିଧ୍ୟଟା ପାଇଯିବ।
ରଖ।
ବୁଝି ହେଉଛି କି ନାହିଁ? ଏ ବଢ଼ିଆ କଥାଟେ ମନେ ରଖିବ। ଦ୍ୱିତୀୟ ହେଉଛି, ଦେଖିବ ଯେଉଁ ଅବତରଣ କରନ୍ତି ଯେଉଁମାନେ ସେ ଏଇ ସେବାମୂଳକ ମନୋଭାବ ନେଇକି, ଦେଖିବ ସୂର୍ଯ୍ୟର ଆଲୋକଟା ଆମକୁ କେତେ କଷ୍ଟ ଦେଉଛି। ଖରାଦିନେ ଯେତେବେଳେ ସୂର୍ଯ୍ୟଙ୍କର ଆଲୋକ ଆସୁଛି, ଆମକୁ କେତେ କଷ୍ଟ ଦେଉଛି।
ବହୁ କଷ୍ଟ।
କିନ୍ତୁ ଚନ୍ଦ୍ରମା
ଶୀତଳ କିରଣ।
ଶୀତଳ କିରଣ ଦେଉଛି। ଥରେ ଚନ୍ଦ୍ରକୁ ପଚରାଗଲା, ତୁ ଯେଉଁ ଶୀତଳ କିରଣଟା ଦେଉଛୁ, ଏଇଟା ତ ତୋର ନୁହଁ ନା? ତୋର ନିଜସ୍ୱ କିଛି ନୁହଁ ଏଇଟା। ତୁ ପାଇଛୁ ଏଇଟା କୋଉଠୁ? ସୂର୍ଯ୍ୟଙ୍କ ଠାରୁ।
ସୂର୍ଯ୍ୟଙ୍କ।
ଚନ୍ଦ୍ର ଯୋଉ କିରଣଟା ପାଇଛି କୋଉଠୁ?
ସୂର୍ଯ୍ୟଙ୍କ।
ସୂର୍ଯ୍ୟଙ୍କ ଠାରୁ।
ସୂର୍ଯ୍ୟ ପଇନେ ସିନା ଇଏ କିରଣ ହବ।
ଇଏ ତାର ସେ ଯୋଉ କିରଣଟା କାହାର?
ଲାଇଟ୍। ସୂର୍ଯ୍ୟଙ୍କର।
ତାହେଲେ ସୂର୍ଯ୍ୟଙ୍କର କିରଣ ଯଦି ସେଇଟା ଆମକୁ ତ ଗରମ ହୁଅନ୍ତା, ତାତି ଲାଗନ୍ତା। ଶୀତଳତା କାହିଁକି ଆସିଛି? ଲଜିକଟା ବୁଝିବା ଦରକାର। ଯେଉଁମାନେ ହାତ ପାତିକି ଭଗବାନ ଠାରୁ କୃପାଟି ପାଇଛନ୍ତି, ହେଲା, ହାତ ପାତିକି କୃପାଟି ପାଇଛନ୍ତି ବା ଭଗବାନଙ୍କ ଇଚ୍ଛାରେ ଅବତରଣ କରିଛନ୍ତି, ସେମାନଙ୍କର କଥା ଆଉ ଚଳଣି ସବୁ ଶୀତଳତା ରହିବ। ହେଲା ନା ନାହିଁ? ସେ ସମସ୍ତଙ୍କୁ ଭଲ ପାଇବେ, ସମସ୍ତଙ୍କ ଦୁଃଖ ସୁଖରେ ଭାଗି ହେବେ। ତାଙ୍କ ଭିତରେ ସେ ନମ୍ରତା, ଅହଙ୍କାର ଶୂନ୍ୟ ବା ନିରହଙ୍କାର ସବୁ ଗୁଣରେ ପରିପୂର୍ଣ୍ଣ ହେଇଯିବେ। ହେଲା ନା?
ଆଜ୍ଞା।
ସେଠି ଦେଖିବ ଭଗବାନଙ୍କର ବିଚାର ଅଲଗା। ଭଗବାନ କାହାକୁ କେତେ ଦଣ୍ଡ ବି ଦେଉଛନ୍ତି କର୍ମଫଳ ଅନୁସାରେ। କିନ୍ତୁ ଯିଏ ଯେ ଅବତରଣ କରନ୍ତି, ସେ କାହାକୁ ଦଣ୍ଡ ଦିଅନ୍ତି ନାହିଁ।
ନାହିଁ।
ସମସ୍ତଙ୍କୁ ଭଲ ପାଆନ୍ତି, ନିରହଙ୍କାର ଭାବରେ ସେବା କରନ୍ତି। ଯେତିକି ତାଙ୍କ ଭିତରେ ଅଛି, ସେତିକି ନେଇକି ସେ ସମାଜର ମଙ୍ଗଳ କରନ୍ତି।
ଅଛି। କରନ୍ତି।
କିନ୍ତୁ କାହା କର୍ମଫଳ ନେଇକି ଦଣ୍ଡ ଦେବାରେ ସେ ଆସନ୍ତି ନାହିଁ। ଯେମିତି ଚନ୍ଦ୍ର ସୂର୍ଯ୍ୟଙ୍କ ଠାରୁ କିରଣ ଆଣିଲେ ବି ଶୀତଳତା ପ୍ରଦାନ କରେ, ତେଣୁ ଭଗବାନ ସମସ୍ତ କର୍ମଫଳର ଦାତା ହେଲେ ବି ଇଏ କିନ୍ତୁ ଯିଏ ଅବତରଣ କରନ୍ତି, ସେ କର୍ମଫଳ ଦାତା ନ ହୋଇ ସମାଜର
ମଙ୍ଗଳ କରିବା ପାଇଁ ଆସନ୍ତି
ବା ଶୀତଳ କିରଣଟାକୁ ଦେଇଥାନ୍ତି।
ପ୍ରଦାନ କରନ୍ତି।
ହେଲା ନା?
ଆଜ୍ଞା।
ଅତି ସୁନ୍ଦର କଥା। ଥରେ ଆମେ ଛୁଆବେଳେ ସେ କାହାଣୀ ସବୁ ଜାଣିଛନ୍ତି ବହୁତ କଥା, ଯେ ଥରେ ଗୋଟେ ମୂଷା ଠାକୁରଙ୍କ ପାଖକୁ ଗଲା। ହେଲା? ଠାକୁରଙ୍କୁ କହିଲା, ପ୍ରଭୁ, ଆଉ ମୋତେ ଏତେ କାହିଁ ଛୋଟ ଜୀବଟିଏ କଲେ? ମୁଁ ବଞ୍ଚିବାର ଯେଉଁ ବ୍ୟବସ୍ଥାଟା ଏତେ କଠିନ ହେଇଯାଇଛି। ମୁଁ ଯଦି ପଦାକୁ ବାହାରୁଛି, ମୋତେ ବିଲେଇ ଖାଇବାକୁ ଚେଷ୍ଟା କରୁଛି। ମୁଁ କେତେ ଲୁଚି ଛପି ଚାଲିଲେ ବି ମୋ ବଂଶଧରକୁ, ବଂଶ ଗୁଡ଼ାକୁ ବିନାଶ କରିଦେଉଛି କିଏ? ବିଲେଇ।
ବିଲେଇ।
କହିଲା, କ'ଣ କହିବାକୁ ଚାହୁଁଛୁ କ'ଣ? ନା, ଆପଣ ଦୟାକରି ମୋତେ ବିଲେଇ ଜନ୍ମଟା ଦିଅନ୍ତୁ। କହିଲା, ଠିକ୍ ଅଛି, ତୁ ବିଲେଇ ଜନ୍ମ ହ। ସେଠୁ ତାପରେ ବିଲେଇ ହେଇଗଲା ସିଏ। ଆନନ୍ଦ ରହିଲା। ଆଉ ମୂଷା ତାର ବିଲେଇର ଆଉ ଭୟ ରହିଲା କି?
ନା।
କିନ୍ତୁ ବିଲେଇ ଯେତେବେଳେ ପଦାକୁ ବାହାରେ, ତାକୁ କୁକୁର ଗୋଡ଼ାନ୍ତି। ହେଲା କି? ଯେତେବେଳେ କୁକୁର ଗୋଡ଼େଇଲେ ତାକୁ କାମୁଡ଼ିବା ପାଇଁ, ସେ ଯେତେବେଳେ ବ୍ୟସ୍ତ ହେଲା, କହିଲା ତ ଭୁଲ କରିଦେଲି। ଠାକୁରଙ୍କ ପାଖକୁ ପୁଣି ଆସିଲା, କହିଲା, ଠାକୁର, ଭୁଲ ହେଇଗଲା, ଆଉ ମୁଁ ବିଲେଇ ସିନା ହେଲି, ମୋତେ ତ କୁକୁର ରଖେଇ ଦଉନାହାନ୍ତି। କୁକୁର ଗୋଡ଼ଉନାହାନ୍ତି? ବିଲେଇ ଦେଖିଲେ ଗୋଟେ। କହିଲେ, ତୁ କ'ଣ କହୁଛୁ? ନା, ମୋତେ କୁକୁର କରିଦିଅ। କହିଲା, ଠିକ ଅଛି, କୁକୁର ହେଇଯା। ସେଠୁ ବିଲେଇ କ'ଣ ହେଇଗଲା? କୁକୁର ହେଇଗଲା। କୁକୁର ଭୋ ଭୋ ହେଇକି ଦେଖୁଛ ଗର୍ଜନ ସମସ୍ତଙ୍କ ଉପରେ କରନ୍ତି, ଆଖି ଦେଖାନ୍ତି। କିନ୍ତୁ ଥରେ ସେ କୁକୁର ବଣକୁ ଯାଇଛି, ହେଲା ନା? ବଣ ଯେତେବେଳେ ଦେଖିଦେଇଛି ସିଂହ, ସିଂହ ଯେତେବେଳେ ଆଖୁ ଦେଖି ଗର୍ଜନ କରୁଛି, କୁକୁର ଲାଞ୍ଜ ଦେଖି କୋଉଠି ଗାଁକୁ ଦୌଡ଼ୁଛି। କହିଲା, ଆରେ, ତ ବଣକୁ ଗଲାବେଳକୁ ସିଂହ ମୋତେ ଝାମ୍ପିଲାଣି ଖାଇବା ପାଇଁ, ମୁଁ ଏ କୁକୁର ଜନ୍ମ କାହିଁ ପାଇଛି? ମୁଁ ଲାଞ୍ଜ ଧରିକି ତ ଘରକୁ ଦୌଡ଼ି ପଳେଇ ଆସିଛି। ଠାକୁର ପାଖକୁ ଗଲା, କହିଲା, ଠାକୁର, ଭୁଲ ହେଇଗଲା, ମୁଁ କୁକୁର ହେଇକି କିଛି ଲାଭ ନାହିଁ, ଏ ବଣକୁ ବାହାରିଲା ବେଳକୁ ସିଂହ ଗର୍ଜନ କରିକି ଆସୁଛି। କହିଲେ, ତୁ କ'ଣ କହୁଛୁ କହ। ନା, ମୋତେ ଫାଇନାଲ ସିଂହ କରିଦିଅ। ହେଲା, ଖାଲି ସିଂହ ହେଇଗଲା ଆଉ କଣ? ଯା, ତୁ ସିଂହ ହେଇଯିବୁ। ଯଦି ସିଂହ ହେଇକି ବଣରେ ରାଜା ହେଇକି ବୁଲିଲା, ବହୁତ ଆନନ୍ଦ ଆସିଗଲା ଯେ ବଣ ରାଜା, ମୁଁ ସିଂହ, ମୋର କେହି କିଛି କ୍ଷତି କରିପାରିବେନି। କିନ୍ତୁ ଦେଖାଗଲା ଥରେ ଫାଶରେ ପଡ଼ିଗଲା ସିଂହ। ସିଂହ ଯେତେବେଳେ ଫାଶରେ ପଡ଼ିଗଲା, ଜାଲ ଫାଶରେ ଗୁରେଇଗଲା।
ମରିବାଟା ତ ନିଶ୍ଚିନ୍ତ, ତାପରଦିନ ତାକୁ ଶିକାର କରିଦେବେ। କିଏ ହରିଣ ପାଇଁ ବସେଇଥିଲା, ପଡ଼ିଛି କିଏ?
ବାଘ ପଡ଼ିଛି।
ସିଂହ ପଡ଼ିଛି।
ହଁ, ସିଂହ ପଡ଼ିଛି।
ତେଣୁ ମୃତ୍ୟୁ ତ ନିଶ୍ଚିନ୍ତ।
ନିଶ୍ଚିତ।
ତେଣୁ ସେ କାନ୍ଦିଲା, କହିଲା ପ୍ରଭୁ ମୋତେ ମୂଷାଟେ କରିଦିଅ। ମୂଷା କଲେ ମାନେ ଅତି କମରେ ଜାଲକୁ କାଟିକି ପଳେଇ ଯାଇଥାନ୍ତି, ମୁଁ ସିଂହ ହେଇକି କି ଲାଭ ପାଇ। ଓଡ଼ିଆରେ ପଡ଼ିଲି ଯଦି ମୂଷା, ମୋର ଯେମିତି ପୂର୍ବଜନ୍ମଟା ମୂଷା ଥିଲା, ସେଇଟା ଥିଲେ ମୁଁ ତ ଜାଲଟାକୁ କାଟି ଦେଇକି ପଳେଇଥାନ୍ତି।
ସେ ମୂଳକୁ ଆଇଲା।
ଠାକୁରଙ୍କୁ ଡାକିଲା ସେ, କହିଲା ପ୍ରଭୁ ଆଉ ମୋର ସେ ସିଂହ ହବା ଦରକାର ନାହିଁ କି ବଣ ରାଜା ହବା ଦରକାର ନାହିଁ, ମୋତେ ଯୋଉ ମୂଷା ଥିଲା ସେ ମୂଷା।
ସେଇ ମୂଷା।
ଠାକୁର କହିଲେ ହଉ ଠିକ୍ ଅଛି, ସେ ମୂଷା। ସେଠି ସୂତା କାଟିକି ପଳେଇଲା। ଏଠୁ ଆମେ କ'ଣ ବୁଝିଲେ ନା, ପ୍ରତ୍ୟେକ ଯୋଉ ଅବସ୍ଥା ଆମକୁ ଦେଇଛନ୍ତି ସେ ଅବସ୍ଥା ଆମ ପାଇଁ ମଙ୍ଗଳଦାୟକ ଅଟେ,
ଆଉ ସେଟାକୁ ବଜାଇ ରଖିବା ପାଇଁ ଚାହେଁ।
କିନ୍ତୁ ତାଠାରୁ ଯଦି ଅଧିକା ତମେ ଚାହିଁବ ଭଲ ହେବା ପାଇଁ, ସେଇଟା ହିଁ ତମର କ୍ଷତିର କାରଣ ହବ।
ପଡ଼ିବ।
ଦେଖିଥିବ ବେଳେବେଳେ ସବୁ କାହାଣୀ ମାଧ୍ୟମରେ କହନ୍ତି ଯେ ଜଣେ ବ୍ୟକ୍ତି ଥିଲା, ସେ ସାଧନା କଲା, ଜଙ୍ଗଲରେ ଯାଇକି ସାଧନାଟି କରିଛି, ମାନେ ଯେତେ ସାଧନା କରି ସିଦ୍ଧି ପ୍ରାପ୍ତ ହେବା ପାଇଁ। ଠାକୁର ଆବିର୍ଭାବ ହେଲେ ବହୁ ବର୍ଷର ଯେଉଁ ତପସ୍ୟା ଧ୍ୟାନ ସାଧନା ବଳରେ ସେ ଠାକୁରଙ୍କୁ ସନ୍ତୁଷ୍ଟ କରିପାରିଲା। ଠାକୁର ଆସି ଛିଡ଼ା ହେଲେ, କହିଲେ କ'ଣ ମାଗୁଛୁ ତୁ ବାପା ମାଗ। କହିଲେ ପ୍ରଭୁ ମୋତେ ଏତିକି କୃପା କର, ମୁଁ ଯାହାକୁ ଛୁଇଁବି ସେ ସୁନା ହେଇଯିବ। କହିଲେ ଯା ତଥାସ୍ତୁ, ଯାହାକୁ ଧରିବି ସେ ସୁନା ଠାକୁର ତଥାସ୍ତୁ କରିଦେଲେ।
ହେଇଯାଉଛି।
ବହୁତ ଖୁସିରେ ଘରକୁ ନାଚି ନାଚି ଆସିଲା, ମାନେ ବହୁ ବର୍ଷ ସାଧନା ପରେ ଫେରିଛି। ସ୍ତ୍ରୀ ପିଲା ସବୁ ଖୁସି ହେଇଗଲେ, ତାର ପୁଅଟେ ଝିଅଟେ। କ'ଣ ହେଇଛି ବାପା ଏତେ ଆନନ୍ଦ ଏତେ ଆନନ୍ଦ? ନା ସେ କଥା କହିହେବନି, ଖାଲି କରିକି ଦେଖେଇ ହବ। ତା ସ୍ତ୍ରୀ କହିଲା କ'ଣ କହୁନା? କହିଲେ ମୁଁ ଏମିତି ବର ନେଇକି ଆସିଛି, ଯାହାକୁ ହାତ ମାରିବି ସେ ସୁନା ହେଇଯିବ। କହିଲେ ଆଉ ଏମିତି ଗୋଟେ ଜିନିଷ ଥାଏ, ସେ ମିଳିଗଲା। କହିଲେ ତମେ ଗୋଟେ ଚେୟାର ଆଣୁନା। ସେ ଚେୟାରଟା ଆଣିଲେ, ଚେୟାର ହାତ ମାରିଲା, ଚେୟାର ସୁନା ହେଇଗଲା। ଟେବୁଲ ହାତ ମାରିଲା, ସେଠି ପଲଙ୍କରେ ହାତ ମାରିଲା, ଛୁଆ ପିଲା ତାଳି ମାରି ଗର୍ଜିଲେ।
ସୁନା ହେଇଗଲା। ସୁନା ହେଇଗଲା।
କହିଲେ ସହର ବାଲାଙ୍କୁ ଦେଖେଇଦବ ଯେ ଆମର ସୁନା ପଲଙ୍କ, ସୁନା ଚେୟାର, ସୁନା ଟେବୁଲ, ସୁନା ହାଣ୍ଡି, କ'ଣ ଆମ ଘରେ ସୁନାର ନାହିଁ।
ନାହିଁ।
ଶେଷରେ କାନ୍ଥରେ ହାତ ମାରିଦେଲା, ସୁନା ବି ହେଇଗଲା, ଘର ବି ସୁନା। ତାପରେ ପାଟି କଲା, କହିଲା ମୁଁ ଏତେବେଳୁ ଆସିଲିଣି, ଭୋକ କଲାଣି, ତ ମୋତେ ସେ ପର୍ଯ୍ୟନ୍ତ ଖାଦ୍ୟ ଦିଟା ଦିଅ। ସେ ସ୍ତ୍ରୀ କହିଲା ହଁ ବି ଚନ୍ଦ୍ରାବଳୀ, ମୁଁ ଭୁଲିଗଲିଣି, ଆପଣ ଏତେ ଦିନ ପରେ ଆସିଛନ୍ତି, ଆପଣ ଏଠି ଅପେକ୍ଷା କରନ୍ତୁ, ଖାଦ୍ୟ ପ୍ରସ୍ତୁତ କରୁଛି। ସେଠୁ ସେ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କଲେ। ସେ ଗୋଟେ ବଡ଼ ଥାଳିରେ ନେଇକି ଆସି ଥୋଇଦେଲେ। ଇଏ ଯେତେବେଳେ ରୁଟିଟାକୁ ଧରିଛି, ରୁଟି କ'ଣ ହେଇଗଲା?
ସୁନା ହେଇଗଲା।
ଯେତେବେଳେ ଅନ୍ନଟା ଭାତଟାକୁ ଧରିଛି, ଭାତ କ'ଣ ହେଇଗଲା?
ସୁନା ହେଇଗଲା।
ତରକାରୀ ଧରିଲେ ସବୁ ସୁନା ହେଇଗଲା।
ସବୁ ସୁନା। ଏ ବଞ୍ଚିବାଠୁ ଉଡ଼ିଗଲା।
ସେ କହିଲା କ'ଣ ଦୁର୍ଭାଗ୍ୟ ଆସିଲା, ମୁଁ ଯାହାକୁ ହାତ ମାରୁଛି ରୁଟିଟା ବି ସୁନା ହେଇଗଲାଣି।
ବଞ୍ଚି
ତା ସ୍ତ୍ରୀ କହିଲା ଜମା ଦୁଃଖ କରନା, ମୁଁ ତ ତମକୁ ଖୋଇଦେଲେ ଗଲା, ହାତ ତମେ କୋଉଥିରେ ଲଗେଇବନି, ମୁଁ ତମକୁ ଖୋଇଦେବି ଆଉ।
ଆଚ୍ଛା।
ସେଠୁ ସେ ଆଉ ଗୋଟେ ଥାଳିରେ ସବୁ ରୁଟି ଫୁଟି ନେଇ ଆସିଲା। ସେଠୁ ରୁଟି ଭାଙ୍ଗିକି ଖୋଇଦେଲା କାହାକୁ? ଏ ଲୋକକୁ। ହେଲା ନା?
ଆଜ୍ଞା।
ଯେ ରୁଟି ଯେତେବେଳେ ପାଟିରେ ପଶିଲା, ଇଆ କଥା କହିପାରିବ କି? ସେ ଗିଳିଲାଣି କି ନାହିଁ ଏ କଥା କ'ଣ ଅନ୍ୟ ଲୋକ ବୁଝୁଛି କି? ସିଏ କହନ୍ତି ଖାଲି ତାପରେ ତାପରେ ଦେଇଥିଲା।
ଗିଳି
ସେ ସିନା ଗିଳିଲେ ଫେର ପାଟିକି ଯିବ। ଏବେ ଦି ଚାରି ଥର ଯେତେବେଳେ ରୁଟି ତରକାରୀ ଡାଲି ସବୁ ପୁରେଇଦେଲା ପାଟିରେ, ପାଟିରେ ତ ଚୋବେଇ ହଉନି, ଫେର ପୁରେଇଲାଣି। ସେଠୁ ଆର ଖିଆଲ ତ ରହିନି, ତା ହାତକୁ ଧରି କହିଲା ହେ କ'ଣ ପୁରେଇ ଦଉଛି ଏତେ, ତା ହାତଟାକୁ ଧରିଦେଲା।
ସିଏ ବି ସୁନା ହେଇଗଲା।
ଦେଖିଲା ସ୍ତ୍ରୀ ତାର ସୁନା, ବୁଝିଲେ, ସୁନା ହେଇଗଲା ନା ନାଇଁ?
ଆଜ୍ଞା।
ସେଇଠୁ ଯେମିତି ସୁନା ହେଇଗଲା, ଡାକିଲେ, ହାଉଳି ଖାଇଲା ମୋ ସ୍ତ୍ରୀ ହେଇ ସୁନା ଶୁଣି ହାଉଳି ଖାଇଲା। ଛୁଆ ପିଲା ଦୌଡ଼ିକି ଆଇଲେ, ମା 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 କହିକି ମା କୁଣ୍ଡେଇଲେ, ସୁନାର ମା, ସେ କୋଉ କଥା କହୁଛି। ଛୁଆଟା ଅତି ବିକଳ ହେଇ କାନ୍ଦିଲେ। ଇଏ କହିଲା ଜମା ମନ ଦୁଃଖ କରନା, ମୁଁ ତମ ବାପା ଅଛି କହି କୁଣ୍ଡେଇ ପକେଇଲା।
ସିଏ ବି ସୁନା।
ଦେଖିଲା ଛୁଆ ଦିଟା ସୁନା, ବୁଝିଲୁ? ଇଏ ବିକଳ ହେଇ କାନ୍ଦିକି, ଡର ନା ମା ଚାଲିଗଲେ, ମୁଁ ତ ତମ ବାପା ଅଛି, ସବୁ ବୁଝିବି କହି କୁଣ୍ଡେଇ ପକେଇଲା। ଯେତେବେଳେ ଛୁଆ କ'ଣ ହେଇଗଲେ?
ସୁନା ହେଇଗଲା।
ସୁନା ହେଇଗଲା। ଦେଖ, ତାପରେ ବହୁତ ଜୋର କାନ୍ଦିଲା। କାନ୍ଦିକି ନିଜେ ନିଜେ ହେ ଭଗବାନ ମୁଁ କି ବର ମାଗିଲି କହିକି ମୁଣ୍ଡି ଯେତେବେଳେ ବାଡ଼େଇ ଦେଲା, ସିଏ ସୁନା। ବୁଝିଲେ?
ଆଜ୍ଞା।
ଅର୍ଥାତ୍ ସେ ଘର ତାର ସୁନାରେ, ଚେୟାର ଟେବୁଲ ସୁନାରେ, ପଲଙ୍କ ସୁନାରେ, ଇଏ ଚାରିଜଣ ତାଙ୍କର ସୁନାରେ।
ତାହେଲେ ଯୋଉଟା ଆମର ଆବଶ୍ୟକ ନୁହଁ, ସେ ଶକ୍ତିଟା ଆଣିଲେ ଆମର କ୍ଷତି ହେବ ନା ଲାଭ ହେବ?
କ୍ଷତି ହେବ।
କ୍ଷତି ହେବ।
ଆଜ୍ଞା।
କେତେ ବଢ଼ିଆ ଭଜନ ଅଛି, ଠାକୁର ମତେ ତ ଯେତିକି କୃପା କରୁଛୁ ମୁଁ ତାକୁ ସମ୍ଭାଳି ପାରୁନି, ତୁ ଏତେ ମଙ୍ଗଳଦାୟକ। ଭଜନ ସବୁ ନାହିଁ ନା?
ଆଜ୍ଞା।
ବହୁତ ତୁ ମତେ ଦେଇଛୁ, ଆଉ କଣ ଚାହୁଁଛନ୍ତି ଭକ୍ତ? କିନ୍ତୁ ଯିଏ ଆଶା କଲା ସେ କ୍ଷତିରେ ପଡ଼ିଲା ନା ନାହିଁ? ତେଣୁ ଭଗବାନ ମଙ୍ଗଳମୟ, ତମ କଥା ବୁଝନ୍ତି, ତମର ଯେତିକି ଆବଶ୍ୟକ ସେ ଠିକ ଭାବରେ ଦେଇଛନ୍ତି। ତାଠାରୁ ଅଧିକ ଆଶା କରିବା ହେଉଛି ବୃଥା।
ବୃଥା।
ବୁଝିହେଉଛି ନା?
ଆଜ୍ଞା।
ହଁ। ଆଜି ଭଲ କଥା ଟିକେ କହୁଛି ଯେ ଆମ ଦେଖିଥିବୁ ଯେଉଁ ପ୍ରତିଷ୍ଠା ହେବାର ଥିଲା, ହେଲା ନା?
ଆଜ୍ଞା।
ଏ ପ୍ରତିଷ୍ଠା ଯେଉଁ କେତେ ତାରିଖ ହେଇଥିଲା?
କେତେ ଆମର 15 ତାରିଖ ନା 17 ତାରିଖ ଏମିତି କ'ଣ ହେଇଥିଲା।
ଏଟା ପ୍ରତିଷ୍ଠା ଦିନ ଠିକ କରାଯାଇନଥିଲା?
ହଁ, ଯେଉଁ ପ୍ରୋଗ୍ରାମଟା ହେବାର ଥିଲା ତ।
ନା ମ, 5ରେ ହେବାର ଥିଲା।
ହଁ, 5ରେ।
କୋଉ 5ରେ? ଏଇଟା କ'ଣ ଚାଲିଲା କି?
ଏଇଟା ବା ଚାଲିଛି ଆମର ଡିସେମ୍ବର।
ତାହେଲେ ଡିସେମ୍ବର 5ରେ ହେବାର ଥିଲା। 4 ତ ଆମର ଗୋଟେ ଦୁର୍ଘଟଣା ଘଟିଲା, ସେ ପ୍ରୋଗ୍ରାମଟା ହେଲାନି। କିନ୍ତୁ ମୁଁ ପୁଷ ମାସ ଆସିଯିବ ବୋଲି ମୁଁ ତାକୁ ଘରକୁ ବା ଠାକୁରଙ୍କୁ ପ୍ରତିଷ୍ଠା କରିଦେଲି 15 ତାରିଖରେ, କାହାକୁ ନ ଜଣେଇ। କିନ୍ତୁ ଯେଉଁ ବ୍ୟବସ୍ଥାଟା ହେଇଥିଲା, ଯେଉଁ ଖାଦ୍ୟର ବ୍ୟବସ୍ଥାଟା କରାହେଇଥିଲା, ସେ ବ୍ୟବସ୍ଥାଟା ଅଛି, ଅର୍ଥାତ୍ ସେ ଦ୍ରବ୍ୟ ସବୁ ଅଛି। ସେଇଟାକୁ ଆମେ ପୁଣି ଥରେ କରାଯିବ। ମାନେ ଠାକୁରଙ୍କ ବିଗ୍ରହ, ସେ ପୁରୁଣା ବିଗ୍ରହ ରହିଛନ୍ତି, ଗୋଟେ ନୂଆ ବିଗ୍ରହ ପ୍ରତିଷ୍ଠା ହେବ। ବିଗ୍ରହ ବୋଲେ ଫଟୋ, ବଡ଼ ଫଟୋଟେ ରହିବ, ଆଉ ତା ସହିତ ଖାଇବା ପିଇବା ବ୍ୟବସ୍ଥାଟା ଅଛି।
ଫଟୋ।
ତେଣୁ ସେଇଟାକୁ ମୁଁ ସ୍ଥିର କରିଛି, ପୁଷୁ ପୂର୍ଣ୍ଣମୀ ହେବ 6 ତାରିଖରେ ଅଭିଷେକ, ଠାକୁରଙ୍କର ରାଜା ଅଭିଷେକ। ତାକୁ ମୁଁ ଦୁଇ ଭାଗରେ ବିଭକ୍ତ କରିଦେଇଛି, 5 ଆଉ 6 2 ଦିନ ପ୍ରୋଗ୍ରାମ ହେବ। ଯେଉଁ 5ଟାକୁ ଏଇ ପାଇଁ କଲି, ମୋର ବହୁତ ଦିନର ଇଚ୍ଛା, ଯେବେ ପଦାକୁ ଆମେ ଯିବା କି କେଉଁଠି କିଛି ସତ୍ସଙ୍ଗ କରିବା, ପ୍ରଥମେ ଠାକୁରାଣୀ ପାଖରେ କରିବା ଦରକାର। ତେଣୁ ମୁଁ ସେ ବୁଢ଼ୀ ଠାକୁରାଣୀଙ୍କ, ଆମ ଯେଉଁ ଗ୍ରାମ ଦେବତୀ ରହିଲେ ବୁଢ଼ୀ ଠାକୁରାଣୀ, ତାଙ୍କ ପାଇଁ ଭଜନ ବି ଲେଖିଦେଇଛି, ବୁଢ଼ୀ ଠାକୁରାଣୀ ଭଜନ। ସେଇ ଗୁରୁବାର ଦିନ ଆମେ ଠାକୁରାଣୀଙ୍କ ପାଖରେ, ହେଲା ନା? ଗୁରୁବାର ଦିନ, ସେଟା କି ବାର?
ଆସନ୍ତା 5
5 ତାରିଖ ଗୁରୁବାର। ସେଇ ଗୁରୁବାର ଦିନ ଆମେ ଠାକୁରାଣୀଙ୍କ ପାଖରେ 1000 ଲୋକଙ୍କର ଖାଇବା ବ୍ୟବସ୍ଥା କରିବା, ଯେଉଁ ପ୍ରସାଦ ସେବନ କରିବା 1000 ଲୋକଙ୍କ ପାଇଁ। କାହିଁକିନା ଆମର 700 ଲୋକଙ୍କ ପାଇଁ ଆଗରୁ ଆୟୋଜନ ହେଇଥିଲା, ସେ ଜାଗାକୁ ଗଲେ ଆଉ 200 300 ଲୋକ ବଢ଼ିବେ। ଆମ ଘରଠୁ ଅଳ୍ପ ବାଟ, ସେଇଠି ସେ ପ୍ରୋଗ୍ରାମଟା ହେବ, ଟେଣ୍ଟ ଆଉ ବିଭିନ୍ନ ପ୍ରକାର। ମୁଁ ଭାବୁଛି ବୋଧେ ଭଲ କଥାଟେ କହୁଛି ଯେ ଦିବ୍ୟାଙ୍ଗ ଅର୍ଥାତ୍ ଚକ୍ଷୁହୀନ, ସେମାନେ ଗୋଟେ ଗ୍ରୁପ୍ ଅଛନ୍ତି, ଆମେ ଏଠି କହୁଥିଲେ, ସେ ଛକରେ ସେ ଭଜନ କରନ୍ତି, ନିଜେ ବଜାନ୍ତି, ନିଜେ ସବୁବେଳେ ଅର୍ଗାନ ଫର୍ଗାନ ତାଙ୍କର, ବଇଁଶୀ ଫଇଁଶୀ ସବୁ ନିଜେ ଅନ୍ଧ ବା ଚକ୍ଷୁହୀନ ଲୋକ କରନ୍ତି। ବହୁତ ସୁନ୍ଦର ଭାବରେ ସେ ପ୍ରୋଗ୍ରାମ କରନ୍ତି। ଆଉ ସେମାନେ ଚକ୍ଷୁ ନାହିଁ ଯେତେବେଳେ ଚକ୍ଷୁ ସବୁ କରିପାରୁଛନ୍ତି, ସେମାନଙ୍କୁ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଚକ୍ଷୁ ଥାଇକି ବି କରିପାରୁନାହାନ୍ତି, ତାଙ୍କର ଚକ୍ଷୁ ନଥାଇ ସେ କାମ ଗୁଡ଼ା କରିପାରୁଛନ୍ତି, ସେ ଭଗବାନ ସହିତ ସମାନ।
କରୁଛନ୍ତି।
ତେଣୁ ତାଙ୍କ ସହିତ ମୁଁ କଥା ହେଇଥିଲି, ସେ 5-6 ହଜାର ନେବେ, 6,000 ଖଣ୍ଡ ମାଇକି ଆମକୁ ଦେବାକୁ ପଡ଼ିବ। ସେ 2-3 ଘଣ୍ଟା ଖଣ୍ଡେ ସେଠି ପ୍ରୋଗ୍ରାମ କରିବେ, ଭଜନ ପ୍ରୋଗ୍ରାମ ଶୁଣିବ, ହେଲା ନା ନାହିଁ? ତାପରେ ସେଠି ଯେଉଁ ପ୍ରସାଦ ସେବନ ହେବ 1000 ଲୋକଙ୍କ ପାଇଁ।
ଖାଇବା ପିଇବା।
ମୁଁ ତମମାନେ କାହିଁକି କହୁଛି ନା, ତମମାନେ ଯେ ମୋର ଅତି ଆପଣାର ହେଇଗଲାଣି, ମୋତେ ଚିହ୍ନିଛ, ଏ ଜାଗାକୁ ଆସିଛ, ତମେ ସେଦିନ ଯଦି 5 ତାରିଖରେ ଆସିବ, ତାହେଲେ 2ଟା ପୂର୍ବରୁ ପଳେଇ ଆସିବ, କାରଣ ସେଠି ପ୍ରସାଦ ପାଇଲ, ହେଲା ନା ନାହିଁ? ତାପରେ ମଠକୁ ପଳେଇ, ଆମ ଏଠି ପଳେଇ ଆସିବ। ଏଠି ତ ରାତିରେ ରହିବା ବ୍ୟବସ୍ଥା ଅଛି, ଖାଇବାର ବ୍ୟବସ୍ଥା ଅଛି, 50 ହେଲେ ବି କିଛି କଥା ନାହିଁ। ଏଠି ସେମିତି କରିକି ଖାଇପାରିବ। ତା ପରଦିନ ସକାଳୁ ସତ୍ସଙ୍ଗ ଆଉ ଠାକୁରଙ୍କର ଯେଉଁ ଅଭିଷେକ ଉତ୍ସବ କରିବା।
ଆମର ସତ୍ସଙ୍ଗ ଏଠି।
କିନ୍ତୁ ସେଠି ଆଉ ବିଶେଷ ଲୋକଙ୍କ ପାଇଁ ଖାଇବା ପାଇଁ ହେବନି, କେବଳ 200 ଭକ୍ତଙ୍କ ପାଇଁ କରାଯିବ। ଯେଉଁ ଆମର ସତ୍ସଙ୍ଗ, ଯେଉଁ ଅର୍ଗାନ, ତବଲା ଫବଲା ଏଠି ରହିବ। କିନ୍ତୁ ସେ ଯେଉଁ ଗୁରୁବାର ଦିନ ସେ ଯେଉଁ ରହିଲେ ଦିବ୍ୟାଙ୍ଗ, ସେମାନେ ସେଠି ପ୍ରୋଗ୍ରାମ କରିବେ।
ସେଠି 1000 ଲୋକ ପାଇଁ ଏଷ୍ଟିମେଟ୍ ହେଇଛି ଆଉ।
ସେଠି ରହିଛି। ତେଣୁ ଏ ଦୁଇଟା ପ୍ରୋଗ୍ରାମ 5 ଆଉ 6, 5ରେ ଠାକୁରାଣୀ ମାଆଙ୍କ ପାଖରେ ହବ, 1000 ଲୋକ ସେଠି ବ୍ୟବସ୍ଥା।
ଆଉ 6 ତାରିଖରେ କେବଳ ଭକ୍ତ ଯେଉଁ 200 ଆସିବେ, ନହେଲେ 250 ହୁଅନ୍ତୁ, ସେଇଭଳି ଭାବରେ ବ୍ୟବସ୍ଥା କରାଯିବ।
ହବ।
ହେଲା ନା ନାହିଁ?
ଆଜ୍ଞା।
ତେଣୁ ଯିଏ ମୋର ଅତି ପରିଚିତ ହେଇଯାଇଛ, ଏ ଜାଗାକୁ ଆସିଛ, ମୋତେ ଭଲ ଭାବରେ ଚିହ୍ନିଛ ବା ଦୀକ୍ଷା ନେଇଛ, ସେମାନେ ମୋ ଫୋନରେ କଥା ହେଇପାରିବେ ମୋ ସହିତ ଯେ ବାବା କେମିତି କ'ଣ ପ୍ରୋଗ୍ରାମଟା କରୁଛନ୍ତି। ସେମାନଙ୍କର ଅଧିକାର ଅଛି ମୋ ସହିତ ଫୋନରେ କଥା ହେବେ। ମୋ ଫୋନ୍ ନମ୍ବର ତ ସବୁ ଜାଣିଛନ୍ତି, ବୁଝିଲେ?
ଆଜ୍ଞା।
କଥା ହେଇପାରିବେ। ହେଲା ନା? ଯିଏ ଜାଣିଛ ମୋ ସହିତ କଥା ହବ ଯେ ବାବା ଆମେ କେମିତି କ'ଣ ପ୍ରୋଗ୍ରାମ କରୁଛନ୍ତି ବା କେତେବେଳେ ଯିବୁ, ସବୁ ଏମିତି କଥା ବି ମୋ ସହିତ ହେଇପାରିବ।
ହେଇପାରିବ।
ହେଲା ନା?
ଆଜ୍ଞା।
ତେଣୁ ଆଉ ସମସ୍ୟା ନାହିଁ, ଏଇଟା କ୍ଲିୟର କଲି। 5ରେ ହେଉଛି ଠାକୁରାଣୀ ମାଙ୍କ କତିରେ 1000 ଲୋକଙ୍କ ପାଇଁ, ଆଉ 250 କି 300 ଲୋକଙ୍କ ପାଇଁ କେଉଁଠି କରାଯିବ?
ଆମ ସତ୍ସଙ୍ଗ ରାମ ଯୋଉ
ହଁ, କରାଯିବ। ଏଇଠି ମୁଁ ଯାହା କିଛି କହିବି କେଉଁଠି ଏଇ ସତ୍ସଙ୍ଗରେ, ମାନେ 6 ତାରିଖରେ। ଆଉ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ପୂର୍ବରୁ ଯେଉଁମାନେ ସବୁ ବୁଝାବୁଝି କରନ୍ତି, ସେଇଠି ରହିବେ। ଆଗ ଦିନଟା ସେଇ ଦିବ୍ୟାଙ୍ଗ ପୁଅ ସହିତ କଥା ହେଇଥିଲି, ସିଏ ଯଦି ଆସନ୍ତି ସେଇଠି ସେ ପ୍ରୋଗ୍ରାମଟି କରିବେ।
କରିବେ।
ଆମେ ଯିବା, ସବୁ କିଛି ଅର୍ଗାନାଇଜ କରାଯିବ ନା 2ଟା ଦିନ। ତେଣୁ ବହୁତ ସାହାଯ୍ୟ ଆବଶ୍ୟକ ସମସ୍ତଙ୍କର। ତେଣୁ କାହାର କ'ଣ ଦାୟିତ୍ୱ ଦେବି, ମୁଁ ଦୀକ୍ଷା ଯେତେବେଳେ ନେଇଯାଇଛ, ଛୁଆ ହେଇଯାଇଛ ମୋର, ତେଣୁ ମୁଁ ଯାହାକୁ ଯେଉଁ ଦାୟିତ୍ୱ ଦେବି ମାନିବାକୁ ପଡ଼ିବ। କାହାକୁ କୋଉଠି କି କାମ କରିବାକୁ ପଡ଼ିବ କଥା ବୁଝିବ। ତେଣୁ ମୋ ପଟୁ ତ ଆଉ ବୁଝିପାରିବିନି, ଏତେ ସମସ୍ତଙ୍କୁ ଫୋନ୍ କରିବି। ଯଦି ତମେ ମୋତେ ଭଲ ପାଉଥା ବା ପ୍ରୋଗ୍ରାମକୁ ଆସିବାକୁ ଚାହୁଁଥା, ତାହେଲେ ମୋ ସହିତ ଫୋନ୍ରେ କଥା ହେବ। ରହିଲା ବହୁତ ସମୟ ନା, ଆଜି 28 ତାରିଖ। ତେଣୁ ପ୍ରୋଗ୍ରାମ ହେବ 5 ଆଉ 6। ଯେଉଁ 5 ତାରିଖ ରାତିରେ ରହିବ, ମୁଁ ସେ ବାବଦରେ କିଛି ଜ୍ଞାନ ବି ତମକୁ ଦେଇପାରିବି। ଆଉ ସତ୍ସଙ୍ଗ ମାଇକରେ କହିହେବନି ନା। ସେଟା ମୁଁ କହିପାରିବି। ହେଲା ନା?
ଆଜ୍ଞା।
ଏ ଗୋଟେ ସୁଯୋଗ ବି ତମକୁ ଆସୁଛି ଆଉ, ହେଲା ନା?
ଆଜ୍ଞା।
ତାପରେ ଆଉ ଗୋଟେ କଥା ବି କହିବି ନା, ବଡ଼ ହେଇଯାଉଛି, କେତେ ମିନିଟ୍ ହେଉଛି?
କୁହନ୍ତୁ, 21 ମିନିଟ୍ ହେଇଛି।
ଦେଖ, ତାହେଲେ ଆଉ ଗୋଟେ ଭଲ କଥା ଦେଖାଉଛି ଯେ କହୁଛି, ଭଲ ଲାଗିବ। ଆମେ ସବୁବେଳେ କଳିଯୁଗ ବିଷୟରେ କଥା ବି ହଉଛନ୍ତି। ଏଠି ଦେଖ, ଇଏ ଗୋଟେ ଅନନ୍ତ ବଟ ଗୀତା ମୋହ କଳ୍ପରେ ସେ ଲେଖିଛନ୍ତି। ମୁଁ ବିଶେଷ ବୁଝଉନି, ଯେତିକି ଆବଶ୍ୟକ ବୁଝଉଛି। ଆଉ ସେ କହିଛନ୍ତି ଯେଉଁ ଅନନ୍ତ କେଶରୀ ହଉ, ଲଲାଟ କେଶରୀ ହଉ, ପଦ୍ମ କେଶରୀ ହଉ, ଯେଉଁଭଳି ଭାବରେ କଳିଯୁଗର ଲୀଳା କରିବେ, ସେଟା କେବେ ବୋଲି ସେ ଗୋଟେ ଏଇଠି ପରିଷ୍କାର ଲେଖିଛନ୍ତି। ମୁଁ ଆଗରୁ 53 ଅଙ୍କ ପ୍ରାୟ କହିଚାଲିଛି। 53 ଅଙ୍କ ମାନେ ଦିବ୍ୟ ସଂଯୋଗ 53 ଅଙ୍କକୁ ମୁଁ କହିଚାଲିଛି। ଯେଉଁ ଅଙ୍କରେ ଜ୍ଞାନ ପ୍ରାପ୍ତି ହବ ବା କିଛି କିଛି ଭଲ ଆସିବ ସମାଜକୁ, ମନ୍ଦଟା କଥା ମୁଁ କହୁନି, ଭଲ କିଛି ଆସିବ। ସେ ସେଇଆ ଲେଖିଲେ, ବିଂଶ ବେଦ ରେବ ଯୁଗ୍ମ ମିଶାଇଲେ, ଭଲ ଭାବରେ ବୁଝିବାକୁ ଚେଷ୍ଟା କରେ। ବିଂଶ ବେଦ ରେବ ଯୁଗ୍ମ ମିଶାଇଲେ ଯେତେ ଅଙ୍କ ହେବ ଜାଣ, ଦଶାନନୀ ଛାଡ଼ି ବିଜେ ହେବେ ପ୍ରଭୁ ଛତିଆ ଗ୍ରାମ ମଧ୍ୟାଣ। ଆଉ ଆଗ ପଛକୁ ମୁଁ ଯାଉନି। ତାହେଲେ ଯୋଉ ବିଂଶ ବେଦ ରେବ ଆଉ ଯୁଗ୍ମ, ବିଂଶ ହେଲା 20, ବେଦ ହେଲା 4, କେତେ ହେଲା? 20 4 24।
24।
ଆଉ ତା ଦେହରେ ମିଶିବ ରେବ ବୋଇଲେ 27 ନକ୍ଷତ୍ର, 27ଟା ମିଶିବ, କେତେ ହେଲା?
24 27।
51।
51।
ଯୁଗ୍ମ ବୋଇଲେ 2, 2 ତା ଦେହରେ ମିଶିବ।
52, 54।
53, 51, 2 53।
53।
ତାହେଲେ ଯୋଉ 53 କହିଲେ, ଏଇଟା ମୁଁ ଆଗରୁ କହିଛି।
ଆଜ୍ଞା, ବହୁତ ଥର କହିଛନ୍ତି।
ବହୁତ ଥର କହିଛି, ଅନ୍ୟାନ୍ୟ ବହିରେ ଅଛି। ଅନନ୍ତ ଭଟ୍ଟ ଗୀତା ମୋ କଳ୍ପରେ ବି ଏ କଥାଟା ସେ କହିଲେ ଯେ ଏଇ ସମୟ ଭିତରେ ବା ଏଇ ସମୟରେ ତମ ଅନନ୍ତ କେଶରୀ, ଲଲାଟ କେଶରୀ କିଏ ବୁଝିପାରିବ? ହେଲା ନା?
ଆଜ୍ଞା।
ତେଣୁ ବହୁତ ଲୋକଙ୍କର କେମିତି ଆପଣ କହିଲେ ଯେ ହେଇଗଲା ଗୋଟେ ସମୟ। ଦେଖ, ଏଠି ତାର ସେ ଶେଷ ଆଡ଼କୁ ଲେଖିଛନ୍ତି, ବୁଝିହେଲା?
ଆଜ୍ଞା।
ସେ କହିଛନ୍ତି ଯେ ପିତାମାନେ ହୋଇବେ ନିଷ୍ଠୁର, ଏମିତି ଝିଅକୁ କଷଣ ଦେବେ, 60 ବର୍ଷର ବୁଢ଼ୀ ପିନ୍ଧୁଥିବ ଶାଢ଼ୀ, ଛେଦା ଲୁଗା ବୋଇଲେ ବିଧବା ଲୁଗା ଝିଅ ପିନ୍ଧୁଥିବ, ଏମିତି ଯୋଉ ଆଗରୁ ଯୋଉ ବାଳୁତ ବିବାହ ଥିଲା, ଏଗୁଡ଼ା ସବୁ ହଉଥିଲା। ବହୁତ ବାଳୁତ ଝିଅ ବିବାହ ହଉଥିଲେ, ବିଧବା ହେଇଯାଉଥିଲେ। ମା ସୁନ୍ଦର ଶାଢ଼ୀ ପିନ୍ଧୁଥିଲା, ଝିଅକୁ ଏକାଦଶୀ କରୁଥିଲା, ଏମିତି ସବୁ ଘଟଣା ଘଟି ସେ ଲେଖିଥିଲେ ସେ। ତେଣୁକରି ଦେଶେ ଦେଶେ ହେବ ବ୍ୟଭିଚାର, ଭ୍ରୂଣ ହତ୍ୟା, କାରଣ ଯେତେବେଳେ ଯୌବନ ଥିବ ଏମାନେ ସବୁ ବିଧବା ହେଇଯିବେ, ତେଣୁ ଅନ୍ୟାନ୍ୟ ଖରାପ କାମ କରିବା ଦ୍ୱାରା ଭ୍ରୂଣ ହତ୍ୟା କରିବେ। ସବୁ ସେ ଲେଖିଥିଲେ। ହଁ, ଏଇଟା ସବୁ ବହୁତ ବାଳୁତ ଦୋଷ ଅଟଇ ଅପାର।
ବୁଝାଇ କହିଲି ସବୁ ମନେ ହେତୁ କର, ଏଇ କଥାକୁ ମୂଢ଼ ଜଣେ ନ ଯିବେ ବିଶ୍ୱାସ, ତେଣୁକରି କାହାକେ ନ କର ପ୍ରକାଶ। ପ୍ରକାଶ କରିବୁ ଯେବେ ଅବିଶ୍ୱାସ ନରେ, ଅଖ୍ୟାତି ଲଭିବୁ ନିଜେ ମର୍ତ୍ତ୍ୟମଣ୍ଡଳରେ। ଶୁଣ ବାବୁ ରାମଦାସ କହିଦେବା ତୋତେ, ତେଣୁ ସେବି ଯେଣୁ ସେବି ଅଛୁ ତୁ ମତେ ଅବିରତେ। ବୁଝିଲ? ତା ଶୁଣି ରାମଦାସ ସଧିରେ ଭାସଇ, ସନ୍ଦେହ ଗୋଟିଏ ମୋର ଦିଅନ୍ତୁ ବୁଝାଇ। ବାଳୁତ ବିବାହ ହେତୁ କିବା ହେବ କ୍ଷତି, ଏଇ ଗୁପ୍ତ ତତ୍ତ୍ୱ କାହୁଁ ଜାଣିବ ଦୁର୍ମତି। 20 ବର୍ଷରେ ଅଚନ୍ତ କହୁଛନ୍ତି, 20 ବର୍ଷରେ ଶରୀର ପୃଷ୍ଟ ହୁଏ। ଝିଅ ହଉ ବା ପୁଅ, 20 ବର୍ଷରେ ଶରୀର ପୃଷ୍ଟ ହୁଏ। ଏଇଟା ଚରକ ଋଷିଙ୍କ ବାଣୀ ଜାଣିଥା ନିଶ୍ଚୟ। ଚରକ ଋଷି କହିଛନ୍ତି ଯେ ପ୍ରତ୍ୟେକ ଝିଅ ପୁଅ 20 ବର୍ଷ ପୂର୍ବରୁ ବିବାହ କରିବ ନାହିଁ, ପୃଷ୍ଟ ଶରୀରରେ ବିବାହ କରିବ।
ନାହିଁ।
କଳିଯୁଗରେ ଏକଥା ମୂଢ଼େ ନ ଜାଣିବେ, 12 ବର୍ଷର ଝିଅ ମା ବୋଲେଇବେ। ଏଇ ହେତୁ ନାରୀମାନେ ହେବେ ହୀନ ବଳ, ଜନମି ମରିବେ ଶିଶୁ ହଜାର ହଜାର। ଯେଉଁମାନେ ଭାଗ୍ୟ ବଳୁ ବଞ୍ଚିବଟି ଜଣ, ନାନା ରୋଗ ଘୋଟିଯିବ ତାଙ୍କ ଦେହେ ପୁଣ। ଏଇ ଦୋଷ ହେତୁ ସର୍ବେ ହେବେ ଅଳ୍ପାୟୁଷ, ମୂଢ଼ଜନ ନ ଜାଣିବେ ଏଥିର ସନ୍ଦେଶ। ଯେତେବେଳେ ଏଇଠି ବୁଝିବାକୁ ପଡ଼ିଲା, ଯେତେବେଳେ କଳିକାଳ ହୋଇବ ଲାଘବ, ଏ ତ ଘୋର କଳିର କଥା ସବୁ ଲେଖି ଯାଇଥିଲେ ନା। ଯେତେବେଳେ କଳିକାଳ ହୋଇବ ଲାଘବ, ଇଏ ବିବାହ ପ୍ରଥା ମାନ ଦେଶେ ନ ରହିବ।
ବର୍ତ୍ତମାନ ସେ ପ୍ରଥା ନାହିଁ।
ସରକାର ଏସେ ଅର୍ଡର କରିଛନ୍ତି, ତମେ ନିଜେ 18 ବର୍ଷ ପୂର୍ବରୁ ବିବାହ କରିପାରିବ ନାହିଁ।
ନାହିଁ। ଏଟା
ଏଟା କେହି କରୁନାହାନ୍ତି, ସରକାରଙ୍କ ଦ୍ୱାରା ବି କରାଯାଉଛି। ମାଳିକା ଲେଖା ହେଇଛି 600 ବର୍ଷ ତଳେ, ଏଇଆ ଏଇଆ ଘଟୁଥିବ। ଯେତେବେଳେ କଳିକାଳ ବଦଳିବାକୁ ଚାହିଁବ, ସେତେବେଳେ ଦେଖିବ ଏପରି ବିବାହ ଦଣ୍ଡନୀୟ ରାଜଦ୍ୱାରେ। ଯଦି ଏଇଭଳି ବିବାହ ହବ, ତାହେଲେ ତମକୁ କୋର୍ଟରେ କେସ୍ କରାଯିବ। ରାଜଦ୍ୱାର ମାନେ କୋର୍ଟରେ ହେଲା। ଭକ୍ତମାନେ ସେତେବେଳେ ଏପରି ଦେଖିବେ, ନୂଆ ନୂଆ ଆଇନ ଯେ ଚଳିବ ଦେଶରେ, ଏପରି ବିବାହ ଦଣ୍ଡନୀୟ ରାଜଦ୍ୱାରେ। ଭକ୍ତମାନେ ଯେତେବେଳେ ଏପରି ଦେଖିବେ, ନିକଟରେ ସତ୍ୟଯୁଗ ବୋଲି ନ ଜାଣିବେ। ଏଇଟା ଯେତେବେଳେ ପରିବର୍ତ୍ତନ ହବ, ଯେମିତି ଆମର ସତୀଦାହ ପ୍ରଥା ଥିଲା ଉଠିଗଲା, ବାଲ୍ୟ ବିବାହ ଉଠିଗଲା, ଯୋଉ ଯୋଉ ଯୋଉଗୁଡ଼ା ଥିଲା ସମାଜର ବହୁତ କ୍ଷତି କରୁଥିଲା, ମାନେ ବୋହୂମାନଙ୍କୁ ସ୍ତ୍ରୀ ଲୋକମାନଙ୍କୁ ସେତିକି ଅଧିକାର ଦିଆଯାଉନଥିଲା, ସେମାନେ ଘର କଣେ ଲୁଚିକି ବସୁଥିଲେ, ନିର୍ଯାତିତ ହେଉଥିଲେ। ଏବେ କୋଉଠି ନିର୍ଯାତନା ହେଲେ ସାଙ୍ଗେ ସାଙ୍ଗେ ଦଣ୍ଡ କଥା ହଉଛି। କିଛି ଗୋଟେ ଆଇନ ପରିବର୍ତ୍ତନ ହେଇଛି। ସେ କହୁଛନ୍ତି ବର୍ତ୍ତମାନ ଯେତେବେଳେ ଦେଖିବ ଏଇ ଆଇନଟା ପରିବର୍ତ୍ତନ ହେଲା, ସେତେବେଳେ ଜାଣିବ ଯେ କଳିକାଳ
ବଞ୍ଚି
କଳିକାଳ ସରି ସରି ଆସିଲାଣି, ସତ୍ୟଯୁଗ ଆସିବ। ଆହୁରି ଏକ ନିର୍ଦ୍ଦେଶ ଦେବେରେ ଦେବଇ ମୁଁ ପୁଣ, ସନ୍ଦେହ ତୋର ଥିଲେ ନ ରହିବ ଜାଣ। ବୁଝ, ସର୍ବେ ଏକାକାର ଏକାକାର ହେବ ସେଇ ସମୟରେ। ଯୋଉ ବହୁତ ଘୃଣା କରୁଥିଲେ ଯୋଉ ଜାତିମାନଙ୍କୁ, ପାଖରେ ବସେଇ ଦଉନଥିଲେ, ପଙ୍ଗତିରେ ଖୋଇ ଦଉନଥିଲେ, ତାଙ୍କୁ ମଠ ମାଡ଼ି ମନ୍ଦିର ବନ୍ଦ କରୁଥିଲେ, ସେ ଦେଖୁଛନ୍ତି ସର୍ବେ ସେଇ କହିଥିଲେ ବେଦବାଡ଼ା ରହିବନି। ଏଠି କ'ଣ ଲେଖିଲେ ନା ସର୍ବେ ଏକାକାର ହେବ ସେଇ ସମୟରେ, ବ୍ରାହ୍ମଣ ଚଣ୍ଡାଳ ମିଶି ଯିବେ ପରସ୍ପର। ଯେତେବେଳେ ଠାକୁର ଆସିବେ ସେଠି ଜାତି ବର୍ଣ୍ଣକୁ ରଖିବେ ନାଇଁ, କେବଳ ଗୁଣବାଚକରେ ରଖିବେ, ହେଲା ନା?
ନାହିଁ।
ପରସ୍ପର ଏ କଥାକୁ ତିଳେ କେହି ଘୃଣା ନ କରିବେ। ସେତେବେଳେ ଏମିତି ବେଳ ଆସିବ, ସେ ଘୃଣାଟା ହବ କାହାର ରହିବ ନାହିଁ।
ନାହିଁ।
ପଣ୍ଡିତ ଜନେ ଏହାକୁ ଆଦରରେ ଘେନିବେ। ପଣ୍ଡିତମାନେ ବି ଏହାକୁ ଆଦରରେ ଘେନିଯିବେ ନାହିଁ, ଆମେ ତ ମଣିଷ ଜାତି, ଏତେ ଆମ ଭିତରେ ଫରକ କଣ?
ଫରକ, ହଁ।
ଏତେ ନୀଚ ଏତେ ଉଚ୍ଚ ଏ କ'ଣ ଏଟା ପଣ୍ଡିତମାନେ ବି ସେତେବେଳେ ବୁଝିଯିବେ, ଯୋଉ ପଣ୍ଡିତ ଆଜି ବାରଣ କରୁଛନ୍ତି। ସରସ୍ୱତୀ ମାତାଙ୍କର ହୋଇବ ସୁଦୟା। ସେତେବେଳେ ସରସ୍ୱତୀ ମାତା ସମସ୍ତ କଣ୍ଠରେ ବସିବେ। ଘରେ ଘରେ ପ୍ରକାଶ ହୋଇବ ନିଜ କାୟା। ପ୍ରତ୍ୟେକ ଘରେ ଠାକୁର ସରସ୍ୱତୀ ମା ବସି ଆମ ଭିତରେ ସତ୍ୟ ଶାନ୍ତି ଦୟା କ୍ଷମାକୁ ପ୍ରକାଶ କରାଇବେ। ଭକତ ଜନ ଚିହ୍ନିଣ କରିବୁ ବଖାଣ, ଅନ୍ୟତା କହିଲେ ଗୁରୁଦ୍ରୋହୀ ହେବୁ ଜାଣ। ଏଇ ଯୋଉ କଥାକୁ ସେ ଲେଖିଲେ, ଏଠି ଦେଖିଲେ ଯେ 53 ଅଙ୍କ କଥା ସେଇ କହିଛନ୍ତି। ଆଉ ଏବେ ଦେଖ ଅବସ୍ଥା କେମିତି ଅଛି।
ହଁ, ପୁରା ଡିଟୋ ତ ହେଇଛି।
ତାମାନେ କଳିକାଳ ସରି ଆସୁଛି, ସତ୍ୟଯୁଗ ଆସିବ ନିକଟ ହେଇଗଲାଣି। ତେଣୁ ତାଙ୍କ ନିକଟ ବୋଇଲେ ସେ କୋଉଟାକୁ କହିଛନ୍ତି? 53 ଅଙ୍କ।
ଏଇଟା ଏଣ୍ଡ ହେଇଯିବ ପୁରା।
ଯଦି ଆମେ ମାଳିକା ପଡ଼ିଯିବ ତାହେଲେ ଏଇଟା 65 ଅଙ୍କ।
ହଁ ହଁ ଆଜ୍ଞା।
ହେଲା ନା? ତାହେଲେ ମୁଁ 53 ଅଙ୍କ ଏଇଥିପାଇଁ କହୁଛି ନା, ରାଜା ଯେଉଁ ଦିବ୍ୟସିଂହ ଦେବଙ୍କ ଚାଲୁଛି, ରାଜା ଯେଉଁ 1970ରେ ହେଲେ, ଏପର୍ଯ୍ୟନ୍ତ ମିଶେଇଲେ ତାଙ୍କର 53 ବର୍ଷ ହେଉଛି, 52 ପୁରିକି 53 ବର୍ଷ ଚାଲିଛି ଆର ଭାଦ୍ର ପର୍ଯ୍ୟନ୍ତ।
ହଉଛି।
ବୁଝିହେଲା?
ଆଜ୍ଞା।
ଏଇ ଯୋଉ ଦିବ୍ୟସିଂହ ଦେବ, ଆପରେ ଆଉ ଦିବ୍ୟସିଂହ ରାଜା ରହିବେ ନାହିଁ। ମାନେ ଦିବ୍ୟସିଂହ ହଉଛନ୍ତି ଗୋଟେ ନାମ, ଉପାଧି ହଉଛି ଗଜପତି।
ଆମ ଗଜପତି, ହଁ।
ଦିବ୍ୟସିଂହ ଦେବ ଉପାଧି ନୁହଁ।
ଦିବସ ତା ନାଁଟା, ତାଙ୍କ ନାଁଟା।
ହଁ, ଏଇ ନାଁରେ ଚାରିଥର ସେ ବଂଶରେ ଆସିପାରିବେ। ପ୍ରଥମ ଦିବ୍ୟସିଂହ ଦେବ, ଦ୍ୱିତୀୟ ଦିବ୍ୟସିଂହ ଦେବ, ତୃତୀୟ ଦିବ୍ୟ, ଚତୁର୍ଥ ଦିବ୍ୟସିଂହ ଦେବ, ଆଉ ପଞ୍ଚମ ଦିବ୍ୟସିଂହ ଦେବ ହେବେ ନାହିଁ।
ନାହିଁ।
ଏ ଗଜପତି ଉପାଧିଟା ରହିବ। ଧର ଆପରେ କହିବ ଯେ ଆଉ ତ ସରିଯିବ କଳିଯୁଗ, ସବୁ ମାସ ହେଇଯିବ, ଆଉ ଫେର କ'ଣ? ନାଇଁ ନାଇଁ, ସେ କଥା ସେ ଲେଖିନାହାନ୍ତି। ସେ କହୁଛନ୍ତି ଯେ ଦିବ୍ୟସିଂହ ଦେବ ରହିବେନି ଚତୁର୍ଥ ପରେ, ସେତେବେଳେ ତାଙ୍କୁ ଅନ୍ୟ ଉପାଧି ମିଳିପାରିବ। ସେଟା ଗଜପତି ଉପାଧି ପାଇପାରନ୍ତି। ବିଭିନ୍ନ ପ୍ରକାର ଯେଉଁ ରାଜକୀୟ ଉପାଧି ଅଛି, ସେ ତାପରେ ସେମାନେ ନାମିତ ହେବେ। ତାଙ୍କ ଝିଅ ନଥାନ୍ତୁ, ତାଙ୍କ ନାତି ଫାତି ବି ହେଇପାରେ, ତାଙ୍କ ବଂଶଧର କରାଯିବ। କିନ୍ତୁ ସେତେବେଳେ ସତ୍ୟଯୁଗଟା ଆସିଥିବ।
ଆସିବ।
କିନ୍ତୁ କେବେ ଭାବନା ସତ୍ୟ ପରେ କିଛି ପରିବର୍ତ୍ତନ ଆସିଥିବ। ସତ୍ୟ ଯୁଗ ପରେ ପରେ ଅନନ୍ତ ଯୁଗ ବି ଅଛି। ବୁଝିଗଲା ନା?
ଆଜ୍ଞା। ଆଉ କୁହନ୍ତି ବା ଅନନ୍ତ ଯୁଗ ପରେ ସତ୍ୟ ଯୁଗ ଆସେ।
ନା ନା ନା, ଆମର ଚାରି ଯୁଗ ଗୋଟେ ସତ୍ୟ, କଳି, ନାଇଁ, ସତ୍ୟ, ତ୍ରେତା, ଦ୍ୱାପର, କଳି।
ସତ୍ୟ, ଆଉ କଳି।
କଳି ପରେ
ବଢ଼େଇ ଦଉନା, ଚୁଲି ନିଭିଲା ଭାତ।
ହଁ, କଳି ପରେ କଣ ଆସିବ?
ଅନନ୍ତ ଯୁଗ।
ଅନନ୍ତ ଯୁଗ ଆସିବ।
ଅନନ୍ତ ପରେ ପୁଣି ସତ୍ୟ ଯୁଗ।
ଅନନ୍ତ ଯୁଗ ସରିଗଲେ ସେଟା ତ ଅଳ୍ପ କ୍ଷଣ ପାଇଁ ରହିବ, ସେ ଯୁଗଟା ଏତେ ଦିନ ରହିବ ନାହିଁ। ସେ କିଛି ଦିନ ପାଇଁ ରହିଲା ପରେ ସତ୍ୟ ଯୁଗ।
5-10 ବର୍ଷ ପରେ।
ହଁ, ନାଇଁ ନାଇଁ, ସେମିତି 100 ବର୍ଷ ତାଙ୍କ ହିସାବରେ ହେଇପାରେ କଣ।
ହଁ, ଆଚ୍ଛା ଆଚ୍ଛା।
କିନ୍ତୁ ଇଏ ଯୁଗ ଯୁଗ ହିସାବରେ ପାଇଲେ ସତ୍ୟ ଯୁଗ ହଉଛି 17,28,000 ବର୍ଷ।
ଲୋ ବାବା।
ଇଏ ହେଲା 12,96,000, 8,64,000। କଳି ହଉଛି 5 ଲକ୍ଷ 4,32,000।
4,32,000।
ଏଭଳି ଯୁଗ ସେ ଭୋଗ କରିବେନି। ଅନନ୍ତ ଯୁଗ ହଉଛି ପାର୍ଟ ଗୋଟେ 100 ବର୍ଷର ବିଂଶ ମସିହା। ଏଇ ଯୋଉ 2000, ଏଇ ଯୋଉ 2022 ଚାଲିଛି, 2099 ଭିତରେ ତମ ରାଜୁତିଟା ସରିଯିବ।
ଆଚ୍ଛା ଆଚ୍ଛା, ହଁ ହଁ, 300 ମସିହା, ହଁ।
ବିଂଶ ମସିହାରେ ଅନନ୍ତ କେଶରୀ। ତେଣୁ ଯଦି ତାର 22ରୁ ଯଦି 14ରୁ ଆରମ୍ଭ ହେଲାଣି, ଆମେ ତ ତାର ଏତେ କ୍ଲିୟର କରିପାରିବା ନାହିଁ। କିନ୍ତୁ ଦେଖୁଛନ୍ତି ଯେତେବେଳେ ପରିବର୍ତ୍ତନ ହେଉଛି, ତେଣୁ ଠାକୁରଙ୍କର ଇଚ୍ଛା କାମ କରୁଛି ଯେ 22ରୁ ଆହୁରି 23ରେ କିଛି ପରିବର୍ତ୍ତନ କରିବେ। ଆହୁରି ନିର୍ଦ୍ଦିଷ୍ଟ ରାଜା ଯିଏ ହେବା କଥା ସବୁ ହେବେ, ଯେଉଁ ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ। ତାପରେ ଏମିତି ଗଡ଼ିକି ଏଇଟା ରହିବ କେତେ ଦିନ ପର୍ଯ୍ୟନ୍ତ? ବିଂଶ ମସିହାଟା ରହିବ।
ବିଂଶ ମସିହାଟା, ଆଚ୍ଛା।
ତେଣୁ ବିଂଶ ମସିହା ପରେ ଅନନ୍ତ ଯୁଗ ପଳାଇବ। ତାପରେ ତମର ପୁଣି ତମର ସତ୍ୟଯୁଗ ଆରମ୍ଭ ହବ। ହେ ଲେଖିଛନ୍ତି ବିଂଶ ମସିହାରେ ଅନନ୍ତ କେଶରୀ। ବିଂଶ ମସିହା ମାନେ 100 ବର୍ଷଟା ରଖିବେ। 100 ବର୍ଷରୁ ବର୍ତ୍ତମାନ 22 ବର୍ଷ ଚାଲିଛି। କିନ୍ତୁ ପରିବର୍ତ୍ତନ ଏଇଠି ଓଡ଼ିଶାରେ ହଉ, ରାଜ୍ୟରେ ହଉ ବା ପ୍ରତ୍ୟେକ ରାଜ୍ୟରେ ହଉ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି, ଗୋଟେ ସାମାଜିକ ପରିବର୍ତ୍ତନ ଜୋରସୋର ଚାଲିଛି।
ଆଜ୍ଞା, ଜୋରସୋର।
ବୁଝିଲେ? ବହୁତ ଜୋରସୋର ଚାଲିଛି। ଲୋକଙ୍କ ପାଖରେ ଯେମିତି ପହଞ୍ଚିବ, ମୁଁ କହୁନି ଯେ କଳାବାଜାରୀ ଉଠି ଯାଇଛି, କିନ୍ତୁ ଲୋକ ବହୁତ ଉପକାର ପାଉଛନ୍ତି ସବୁ କିଛି ଦୃଷ୍ଟିରୁ। ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି ଭଲ ଭାବରେ ବଞ୍ଚିବାର। ବୁଝିଲେ?
ଆଜ୍ଞା।
ଯୋଉ ପୁରୀ ଧାମରେ ଯୋଉ ଖୋଳାଖୋଳି ହଉଛି, ସେ ବି ଠାକୁରଙ୍କ ନିର୍ଦ୍ଦେଶରେ କରାହଉଛି। ଗୋଟେ ପରିବର୍ତ୍ତନଶୀଳ, ମାନେ ବହୁତ ଭଲ ପରିବର୍ତ୍ତନ ହଉଛି। ସେ ପରିବର୍ତ୍ତନଟା ଏମିତି ଭଲ ଭାବରେ 2000 ପର୍ଯ୍ୟନ୍ତ ଚାଲିବ, ମାନେ ବିଂଶ ମସିହାଟା ଚାଲିବ। ତା ଭିତରେ ତମେ ରାଜା ଯିଏ ଜାଣିପାରିବ, କିଏ ଅନନ୍ତ କେଶରୀ, ଲଲାଟ କେଶରୀ ସବୁ ବୁଝିପାରିବ। ଅଳ୍ପ ଦିନ ଅପେକ୍ଷା କଲେ ଏଇ ଯୋଉ ଆର ଭାଦ୍ର ବେଳକୁ ପ୍ରାୟ ତମକୁ ଜ୍ଞାନ ଆସିଯିବ, ବୁଝିପାରିବ। ହଁ ନା?
ଆଜ୍ଞା।
ଏଇଭଳି ଭାବରେ ଠିକ କଥା ବୁଝିବ ଆଉ ଭୁଲ କଥା ଆଡ଼କୁ ଯିବ ନାହିଁ। ଯେ ତମେ ଭାବିବ ଯେ ତମରି ଆଗରେ ଖାଲି ଛିଡ଼ା ହେଇକି ଚତୁର୍ଭୁଜ ହେବେ ହେବେ, ଆଉ ସେ ନର ରୂପରେ ଆସିକି ସେ କୋଉଠି କଣ ଲୀଳା କରୁଛି, ତମକୁ ଗୋଚର ହଉନି। ନହେଲେ ଏତେ ପରିବର୍ତ୍ତନ କେମିତି ସୃଷ୍ଟି ଆସୁଛି? ଏ ଠାକୁରଙ୍କର ସବୁ ଆବିର୍ଭାବ ହଉନି, ମହାପୁରୁଷଙ୍କର ଆବିର୍ଭାବ ହଉନି, ଏତେ ଦୟା, ଶାନ୍ତି, କ୍ଷମା ଏଗୁଡ଼ା ସବୁ କୋଉଠୁ ଆସୁଛି? ଏଟା ସମ୍ଭବ ନୁହଁ ନା। ହେଲା ନା? ତେଣୁ ପରିବର୍ତ୍ତନଶୀଳ, ଆହୁରି ପରିବର୍ତ୍ତନ ଦେଖିପାରିବ 2053ରେ। ତାହେଲେ ରଖ ଏଇଠି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।